ଦିନକରେ ରେକର୍ଡ ସଂଖ୍ୟକ ସୁସ୍ଥ 237। ମୋଟ କରୋନା ଆରୋଗ୍ୟ ଅଙ୍କ ଛୁଇଁଲା 3534। ସେପଟେ 179 ନୂଆ ସଂକ୍ରମିତ ଚିହ୍ନଟ। କୋଭିଡ ଫାଶରେ 18 ଏନ୍ଡିଆର୍ଏଫ୍ କର୍ମଚାରୀ। ସାପ୍ତାହିକ ସଟ୍ଡାଉନ୍ ୱିକ୍ 3। ରାଜ୍ୟର 11 ଜିଲ୍ଲାରେ ସଟର ବନ୍ଦ, ଗାଡ଼ି ମୋଟର ଚଳାଚଳ ବନ୍ଦ, ଖାଁ ଖାଁ ରାସ୍ତାଘାଟ। ରାଜଧାନୀରେ ଚେକିଂ କଡ଼ାକଡ଼ି, ଅମାନିଆଙ୍କୁ ଧରି ଜରିମାନା କଷିଲା ପୋଲିସ। ଡିଜିପିଙ୍କ କୋରାପୁଟ ଓ ମାଲକାନଗିରି ଗସ୍ତ। କୋଭିଡ ମୁକାବିଲା ସ୍ଥିତି ସମୀକ୍ଷା କଲେ। ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ନକ୍ସଲ ମୁକାବିଲା ରଣନୀତି ସମ୍ପର୍କରେ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା। ପୁଣି ଚିନ୍ତା ବଢ଼ାଇଲା ବଙ୍ଗ ସଂକ୍ରମଣ। ରାଜଧାନୀକୁ ରାତି ଅଧୟା ଆସିଛନ୍ତି 18 ଶ୍ରମିକ। ଆଶଙ୍କାରେ ଶହୀଦନଗର ବାସିନ୍ଦା। ପରୀକ୍ଷା ପାଇଁ ନମୁନା ସଂଗ୍ରହ ଓ ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତର ପାଇଁ ଦାବି। ଗଞ୍ଜାମ ପୋଲସରାରେ ସୀମା ଟପିଗଲା ବର୍ବରତା। ହତ୍ୟାକାରୀ ସାଜିଲେ ପୁଅ। ବାପାକୁ ନୃଶଂସ ଭାବେ ହତ୍ୟା କଲେ ଦୁଇ ସୈତାନ ପୁଅ। ମା ଗୁରୁତର, ଦୁଇ ଭାଇଙ୍କୁ ଅଟକ ରଖି ପୋଲିସର ଜେରା। ଆସନ୍ତାକାଲି ସୂର୍ଯ୍ୟପରାଗ। ଆକାଶରେ ଛାଇ ଆଲୁଅର ଖେଳ। ସୂର୍ଯ୍ୟକୁ ଘୋଡ଼ାଇବ ଚନ୍ଦ୍ର, ସୃଷ୍ଟି ହେବ ନିଆଁ ଭଳି ବଳୟ। କରୋନା ପାଇଁ ପ୍ଲାନେଟୋରିୟମ ବନ୍ଦ, ଅନଲାଇନରେ ପାଠ ପଢ଼ାଇଲେ ବିଶେଷଜ୍ଞ। ସରିଲା ଅଣସର ନୀତି। ପୁରୀରେ ଶ୍ରୀଜୀଉଙ୍କ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ। ଭୂତାଣୁ ପାଇଁ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆସନ୍ତାକାଲି ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ।